ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଏବେ ବି ସୁଦ୍ଧା ଲୋକଙ୍କ ମନରୁ କରୋନାର ଭୟ କମିନାହିଁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ମଧ୍ୟ ଲୋକମାନଙ୍କ ମନରେ କରୋନାର ଭୟ ଉଙ୍କି ମାରୁଛି। ଏବେ ବି ମଧ୍ୟ ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ପ୍ରତ୍ୟେକଟି ଜିଲ୍ଲାରେ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ଟୀକା କେନ୍ଦ୍ରରେ କୋଭିଡ଼-19 ଟୀକା ପ୍ରଦାନ କରାଯାଉଥିବା ଦେଖାଯାଇଛି। ଗୋଟେ ପଟେ କରୋନାର ଭୟ ଲୋକମାନଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନଥିବା ବେଳେ ସେପଟେ ପୁଣି ଓମିକ୍ରନ୍ର ଭୟ ଲୋକମାନଙ୍କ ମନକୁ ଏକ ପ୍ରକାର ଭୟଭୀତ କରିବାକୁ ଆରମ୍ଭ କରିଦେଇଥିବା ଦେଖାଯାଇଛି। ଯାହାଫଳରେ କରୋନା ଟୀକା ନେବା ପାଇଁ ଅବଶିଷ୍ଟ ଟୀକା ନ ନେଇଥିବା ଲୋକମାନଙ୍କୁ କହିବାକୁ ଗଲେ ଏକ ପ୍ରକାର ବାଧ୍ୟବାଧକତା ସୃଷ୍ଟି କରିଛି। ସେହିପରି କେନ୍ଦ୍ରାପଡ଼ା ଯାତ୍ରୀ ନିବାସ ପରିସରରେ ମଧ୍ୟ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ତଥା ରାଜନେତା ଏବଂ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାନସ କୁମାର ସାହୁ କରୋନା ମହାମାରୀର ଦ୍ୱିତୀୟ ଡୋଜ୍ ଟୀକା ସପରିବାରଙ୍କ ସହିତ ଆସି ନେଉଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା କେମିତି ରହିଥିଲା ସେଇ ଟୀକା କେନ୍ଦ୍ରର ଦୃଶ୍ୟାବଳୀ ଗୁଡ଼ିକ, କିଭଳି ଭାବରେ ଲୋକମାନେ ଆସି ଧାଡ଼ିରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଟୀକା ନ ନେବା ପାଇଁ ଅପେକ୍ଷା କରିଥିଲେ, ସେ ଦୃଶ୍ୟାବଳୀକୁ ଟିକେ ନଜର ପକାଇ ନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ହେବ।
ଦିଦି, ଏଇଠି ଅଛି ବା।
ନେଇ ବସ୍।
ହଁ, ଭିତରକୁ ଆସ, ଭିତରକୁ ଆସ। ଫାଷ୍ଟ।
ଆଜ୍ଞା, ଫାଷ୍ଟ।
2022 में तुम्हारा मेरा दोनों का एक साथ है ना? ठीक है, ठीक है, रखो। हाँ।